ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି କର୍ମଚାରୀ। ରୋଗୀଙ୍କୁ ଔଷଧ ଦେବା ପରିବର୍ତ୍ତେ ଦେଖାଉଛନ୍ତି ଦବଙ୍ଗଗିରି। ଗ୍ରାମାଞ୍ଚଳରେ ସୁବିଧାରେ ଏବଂ ହାତ ପାହାନ୍ତାରେ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ହେଲେ ଏକଥାକୁ ଭୁଲି ଯାଉଛନ୍ତି ସେଠି ସେବା ଯୋଗାଇବା ପାଇଁ ନିୟୋଜିତ ହୋଇଥିବା କର୍ମଚାରୀ। ନିଜ ଇଚ୍ଛା ଏବଂ ସମୟରେ ମେଡିକାଲ ଖୋଲିବା ଆଉ ଇଚ୍ଛା ହେଲେ ମେଡିକାଲ ବନ୍ଦ ହେବ, ଏମିତି କିଛି ନିୟମ ବନେଇଛନ୍ତି ମେଡିକାଲର ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରା। ଏମିତି କିଛି ଘଟଣା ଓ ଅଭିଯୋଗ ଆସିଛି ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତରରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରୁ ଏବଂ ଘଟଣା ଓ ଅପମାନର ଶିକାର ହୋଇ ଅଭିଯୋଗ ନେଇ କଟକ ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାଙ୍କି ତାଳବସ୍ତ ଗାଁର ସନ୍ତୋଷ ସାହୁଙ୍କ ପରିବାର।
କୁମାର ସାହୁ, ଜଣେ ତାଳବସ୍ତର ବାସିନ୍ଦା। ମୁଁ ଆସିଥିଲି କାଲି, ମୋ ପୁଅର ଦେହ ଖରାପ ଥିଲା, ସତ୍ୟଜିତର, ତା ଖାସ ହେଉଛି। ମୁଁ ତାକୁ ନେଇକି ଆସିଥିଲି ଦିନ ପ୍ରାୟ 2 ଘଣ୍ଟିକା ସମୟରେ ଆସିଲେ। ଆସି ମେଡ଼ିକାଲ ଖୋଲା ଅଛି। ଖୋଲା ଅବସ୍ଥା ଥିବାରେ ପେସେଣ୍ଟ ବି ଦେଖୁଥିଲେ। ମୁଁ ଆସି ଛିଡ଼ା ହଉ ହଉ ମୋତେ କହିଲେ, ତୁମର ମାନବିକତା ନାହିଁ।
କିଏ କହିଲେ?
ବେହେରା ବାବୁ କହିଲେ।
ବେହେରା ବାବୁ।
ହଁ।
କ'ଣ ଅଛନ୍ତି?
ସିଏ କ'ଣ ମେଡ଼ିସିନ, ସେ ତ ପ୍ରେସକ୍ରିପସନରେ ରୋଗୀ ଦେଖୁଥିଲେ ଆଉ କ'ଣ ସେ ମୁଁ ଜାଣିନି। ନାଇଁ, ଡକ୍ଟର ନୁହଁ, ସିଏ କ'ଣ କମ୍ପାଉଣ୍ଡର ନା କ'ଣ ଅଛନ୍ତି ସିଏ। ସିଏ କହିଲେ, ତୁମର ମାନବିକତା ନାହିଁ, ଆଉ ତୁମେ ଗୋଟେ ଜାଣିପାରୁନ, ସମୟ ଜ୍ଞାନ ନାହିଁ, ଆଉ ମୂର୍ଖଙ୍କ ଭଳିଆ ଖାଲି ପଳେଇ ଆସୁଛ, ଆସିକି ଆଇଲେ ଦେବ, ଆମେ କ'ଣ ଖାଇବୁନି? ମୁଁ କହିଲି, ଆପଣଙ୍କୁ କିଏ ମନା କଲା କି ଖାଇବା ପାଇଁ? ଆମେ ମନା କରିଛୁ ନା? ଆମେ ଭଗବାନ, ଆମେ ଜାଣିଛୁ ଆପଣ ଖାଇଛନ୍ତି କି ନ ଖାଇଛନ୍ତି। ଆମେ ଆସିକି ଛିଡ଼ା ହେଲୁ, ଆପଣ ଦେଖୁଛନ୍ତି, ତାହେଲେ ଆମର କ'ଣ ଇଏ ରହିଲା? ମୁଁ ଏମିତି ଛିଡ଼ା ହେଇଛି, ମୋ ସ୍ତ୍ରୀ, ମୋ ପିଲା ଆଉ ଦୁଇ ଜଣ ଲୋକ ଅଛନ୍ତି। ମୋତେ ବହୁତ ପ୍ରକାରିଆ ମୂର୍ଖ ଫୁର୍ଖ କହିଲେ, ବ୍ୟାଙ୍କ ବନ୍ଦ କରିଗଲେ, ଷ୍ଟାଫ୍ ବନ୍ଦ କରି ଖାଉଛନ୍ତି। ମୋ ସ୍ତ୍ରୀ ଥିଲା, ମୁଁ ଥିଲି, ମୋ ପୁଅ ଦୁଇ ଜଣ ଆଉ ଦୁଇ ଜଣ ଲୋକଙ୍କୁ ସେ ପେସେଣ୍ଟ ଦେଖୁଥିଲେ। ଦେଖିବା ଭିତରେ ମୁଁ ତାଙ୍କୁ ଏଇ କଥା କହିଲି। ସେତେବେଳେ କହିଲା ପରେ ସେ କହିଲେ, ଆଉ ତୁମେ କ'ଣ ଚାହୁଁଛ, କ'ଣ ଚାହୁଁଛ ନା ମେଡ଼ିସିନ ନିଅ। ମୁଁ କହିଲି, ନାଇଁ, ଆଉ ମେଡ଼ିସିନ ଆମର ଦରକାର ନାହିଁ, ଆପଣ ଯେଉଁ କଥା କହିଲେଣି ଆଉ ସେତେ ଦରକାର ନାହିଁ ଆମର ମେଡ଼ିସିନ। ନା ତୁ ଯାହା ହଉ, ତାହେଲେ କ'ଣ କରିବା କଥା କ'ଣ କରେ।
ମୋ ପୁଅ କହିଲା, ମୁଁ ମୋର ଯାହା କରିବି। ଏ ଡାକ୍ତରଖାନାଟା କାହିଁକି ଏଠାରେ ମେଡ଼ିକାଲରେ କାହିଁକି ଡାକ୍ତର ନାହାନ୍ତି? ଏଟା କିଆଁ 24 ଘଣ୍ଟା ଖୋଲା ହେଉନି? ବାହାର ଔଷଧ ଆସିକି ମେଡ଼ିକାଲ ଭିତରେ ବିକା ହେଉଛି, କ'ଣ ପାଇଁ ଏ ଆଇନ ହେଉଛି?
ଖବର ଅନୁଯାୟୀ, ନିଜ ପୁଅର ସ୍ୱାସ୍ଥ୍ୟ ସମସ୍ୟା ନେଇ ଖରାବେଳ ସମୟରେ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ତାହା ଭୋଜନର ସମୟ ହୋଇଥିବାରୁ ରୋଗୀଙ୍କୁ ଇଆଡ଼ୁ ସିଆଡ଼ୁ ଶୁଣାଇଲେ ମେଡିସିନ ଦାୟିତ୍ୱରେ ଥିବା ଏବଂ ଡାକ୍ତରଙ୍କ ଅନୁପସ୍ଥିତିରେ ଡାକ୍ତର ସାଜୁଥିବା ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରା, ଯାହାକୁ ନେଇ ମେଡିକାଲରେ ଦେଖା ଦେଇଥିଲା ଉତ୍ତେଜନା। ଏବଂ ଏହି ଘଟଣାକୁ ନେଇ ଏବେ ସିଡିଏମ୍ଓଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷ ସାହୁ ଏବଂ ତାଙ୍କ ଧର୍ମପତ୍ନୀ। ଏବଂ ଅଭିଯୋଗ ବାବଦରେ ଉକ୍ତ ଫାର୍ମାସିଷ୍ଟ ଛବିନ୍ଦ୍ରଙ୍କୁ ପଚାରିବାରୁ ମୁଁ କିଛି କହିପାରିବିନି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଧାସଳଖ ମନା କରିଦେଇଛନ୍ତି ଫାର୍ମାସିଷ୍ଟ ଜଣକ।
ଆଉ ଆମର ତାଳବସ୍ତ PSC, rural PSC ଆପଣ ଜାଣିଛନ୍ତି, ଡାକ୍ତର ତ କେଉଁଠି ନାହାନ୍ତି। ଆୟୁଷ, ମୁଁ ହେଉଛି ଆୟୁଷ ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ। ଆମେ ଦୁଇ ଜଣ ହସ୍ପିଟାଲକୁ ଚଳାଉଛୁ। ଆମ ହିସାବରେ ଏଲୋପାଥି ଡାକ୍ତର 8 ମାସ ହେଲାଣି ନାହାନ୍ତି, ଭ୍ୟାକେଣ୍ଟ ଆମର 8 ମାସ।
ଆପଣ କ'ଣ ଏଇ ଅଭିଯୋଗ ଯେଉଁ ଡକ୍ଟର ନାହାନ୍ତି ଜଣେଇଛନ୍ତି ସରକାର?
ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇ ଡାକ୍ତର ନଥିବା ଜିନିଷ କିଏ ଜାଣିନି?
କାଲି ଘଟଣା।
କାଲି ଯେଉଁ ରୋଗୀ ଆସିଲେ, କାଲି ଆମେ ପେସେଣ୍ଟ ଦେଖିଛୁ। ଆମ ଓପିଡ଼ି ଆଜି ଦେଖନ୍ତୁ, କାଲି ଆମେ 97 ପେସେଣ୍ଟ ଦେଖିଛୁ। ମାନସିକ ସ୍ଥିତି କ'ଣ ଅଛି, ସେ କ'ଣ କହିଛନ୍ତି ମୁଁ କହିପାରିବିନି। ସେ ତ ରେଗୁଲାର ଆମ ହସ୍ପିଟାଲ ଆସନ୍ତି। ଆମର ହସ୍ପିଟାଲର କୌଣସି କାହିଁକି କଲେ?
ଲୋକ କାଲି ଅଭିଯୋଗ କାହିଁକି କଲା?
ମୁଁ ସେଦିନ 2ଟା 15ରେ ମୁଁ ହସ୍ପିଟାଲ ଛାଡ଼ିଛି। କାଲି ତ କୁମାର ପୂର୍ଣ୍ଣିମା, ଗଭର୍ଣ୍ଣମେଣ୍ଟ ହଲିଡ଼େ, ହାଫ୍ ଡେ ଥିଲା ଆମର, କିନ୍ତୁ ହସ୍ପିଟାଲ ତ ଖୋଲା ଥିଲା। ଆମେ ଯେମିତି ରୋଗୀ ସେବା ଦେଉଥିଲୁ, ଆମେ ଦେଉଥିଲୁ। ଆମର ଏମିତି ନାହିଁ ଯେ ଟାଇମିଂଟା ଏବେ ବନ୍ଦ କରିଦେବୁ। ଆମ ରୋଗୀ ଆସିଲା ପର୍ଯ୍ୟନ୍ତ ଆମେ ରୋଗୀ ଦେଖୁଛୁ। ଆମେ ତ 12ଟାରେ ବନ୍ଦ କରୁନୁ ଓପି ଟାଇମ୍ 12ଟାରେ ବୋଲି। 2ଟା 15 ପର୍ଯ୍ୟନ୍ତ ଖୋଲା ଥିଲା। ମୁଁ 2ଟା 15-20ରେ କାଲି ହସ୍ପିଟାଲ ଛାଡ଼ିଛି। ତାପରେ ବେହେରାବାବୁ ପେସେଣ୍ଟ ଦେଖୁଥିଲେ। ସେ ଦେଖିବା ଭିତରେ ତାଙ୍କର କ'ଣ ହେଇଛି ସେଟା ମୁଁ କହିପାରିବିନି। କ'ଣ ମାନସିକ ସ୍ଥିତି, ଗାଁର ଲୋକ, ଗୋଟେ ଲୋକ 28 ବର୍ଷ ହେଲାଣି ଏଠି ରହିଲେଣି, ଆପଣମାନଙ୍କୁ ସେବା ଦେଉଛନ୍ତି। ସେ ନିଜର ଭାବିକି କହିଦେଇଥିବେ। ଜଣେ ଅଜଣା ଲୋକଙ୍କୁ କେବେ କହିବନି ଏମିତି ଭାବରେ।
ସେ ମନା କରୁଛନ୍ତି ମ୍ୟାଡ଼ାମ, ସେ ମନା କରୁଛନ୍ତି ମୁଁ କହିନାହାନ୍ତି ବୋଲି।
ସେ କିଛି କହିନଥିବେ। ମୁଁ ଖାଇବାକୁ ଯାଉଛି, ଜଣେ କହିବ ମୁଁ ଖାଇବାକୁ ଯାଉଛି, ଆପଣ କାହିଁକି ଏଇନା ଆସୁଛ 2ଟା 15ରେ? ମିଛର ଅଭିଯୋଗ ନୁହଁ ତାଙ୍କର। ମୁଁ କହିପାରିବିନି ସେ କ'ଣ କହୁଛନ୍ତି। ସେ କହିଥାଇପାରନ୍ତି ମୁଁ ଖାଇବାକୁ ଯାଉଛି ବୋଲି ସିଏ, କିନ୍ତୁ ସେ କଥାଟାକୁ ଯଦି ଅର୍ଥର ଭୁଲ
ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିଲା ବେଳକୁ ବେହେରା ଆଉ ପେସେଣ୍ଟ ଦେଖୁଥିଲେ। ଆମେ ଆସିଥିଲୁ, ମୋ ସ୍ୱାମୀ, ମୋ ପିଲା ଦୁଇ ଜଣଙ୍କୁ ମୁଁ ଆଣିକି ଆସିଥିଲି। ମୋ ପୁଅର ଖାସ ହେଉଥିଲା। ସେ ଦେଖେଇଲା ବେଳକୁ ବେହେରା ବାବୁ ଆସୁ ଆସୁ ଆମେ କିଛି ତାଙ୍କୁ କହିନୁ, ନାଇଁ ମେଡ଼ିସିନ ଦେଖ, ମେଡ଼ିସିନ ନିଅ, ମୋ ପିଲାଙ୍କୁ ଦେଖ କି କ'ଣ କର। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ ନା ବିବେକ ନାହିଁ, ମୂର୍ଖଙ୍କ ଭଳିଆ ଏତେ ଟାଇମ୍ରେ ଆଉଛ, ସବୁବେଳେ ତୁମେ ଏଇ ଟାଇମ୍ରେ ଆଉଛ।
ଏଇଟା ଗୋଟେ କହିବା କଥା, ଅଭିଭାବକଙ୍କର ବିବେକ ନାହିଁ। ବ୍ୟାଙ୍କରେ ଲୋକ କବାଟ ଦେଇ ଦେଇକି ବସିକି ଭିତରେ ଖାଉଛନ୍ତି, ଆମେ କ'ଣ ଖାଇବୁନି? ଆମର କ'ଣ ମେଡ଼ିସିନ ଦେବୁ ବୋଲି ଆମେ ଖାଇବୁନି ନା କ'ଣ?
ଅନ୍ୟପଟେ ଏହି ଚିକିତ୍ସାଳୟରେ ଦୀର୍ଘ ଦିନ ହେବ କୌଣସି ଡାକ୍ତର ନଥିବା ଏବଂ କେବଳ ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟଙ୍କୁ ନେଇ କାମଚଳା କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ତେବେ ସେ ଯାହା ହେଉନା କାହିଁକି, ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ କିମ୍ବା ରୋଗୀଙ୍କ ଅଭିଭାବକଙ୍କୁ କର୍ମଚାରୀମାନେ ଦୁର୍ବ୍ୟବହାର କରିବା କେତେ ଦୁର୍ଗ୍ରହଣୀୟ ଏବଂ ଏ ଘଟଣା ଉପରେ ବିଭାଗୀୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।